ଧରାପୃଷ୍ଠରୁ ବିଦାୟ ନେଲେ ମା ଧନଦାତ୍ରି ଗଜଲକ୍ଷ୍ମୀ। ଭକ୍ତଙ୍କ ଗହଣରେ ଲୀଳାଖେଳ ସାରି ମେଲାଣି ନେଲେ ମା ଗଜଲକ୍ଷ୍ମୀ। ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାର କୁଲାଡ଼ ଗ୍ରାମରୁ ଶାନ୍ତି ଶୃଙ୍ଖଳା ସହକାରେ ଗଜଲକ୍ଷ୍ମୀଙ୍କ ଭସାଣି ଉତ୍ସବ ପାଳିତ ହୋଇଯାଇଛି। ବର୍ଷା ହୋଇଥିଲେ ମଧ୍ୟ ଭସାଣି ଆରମ୍ଭ ହେବାଠାରୁ ଶେଷ ପର୍ଯ୍ୟନ୍ତ ପାଗ ଅନୁକୂଳ ଥିବାରୁ ବିସର୍ଜନ ପର୍ବରେ ସାମିଲ ହୋଇଛନ୍ତି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ। ଘଣ୍ଟ ଘଣ୍ଟା, ଢୋଲ ଦୁଲଦୁଲିରେ ଏକ ଭକ୍ତିମୟ ପରିବେଶରେ ମାଙ୍କୁ ବିଦାୟ ଦେଇଛନ୍ତି କୁଲାଡ଼ ଗ୍ରାମବାସୀ। ଶାନ୍ତି ଶୃଙ୍ଖଳା ସହକାରେ ମାଙ୍କ ବିସର୍ଜନ ପର୍ବ ଅନୁଷ୍ଠିତ ହେବା ସହ ସମ୍ପୂର୍ଣ୍ଣ ଗାଁକୁ ସଠିକ୍ ଟ୍ରାଫିକ୍ ବ୍ୟବସ୍ଥା ଓ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କୁମାର ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଥିବା ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ବିସର୍ଜନ ପର୍ବ ସମାପନ ହୋଇଛି। ଧନଦାତ୍ରୀଙ୍କ ପୂଜା ପାଇଁ ପ୍ରସିଦ୍ଧ ଲାଭ କରିଥିବା ଅନୁଗୁଳ ଜିଲ୍ଲାର କୁଲାଡ଼ ଗ୍ରାମରେ ଚଳିତ ବର୍ଷ 10ଟି ପୂଜା ମଣ୍ଡପରେ ପୂଜା ହୋଇଥିଲେ ମା ଗଜଲକ୍ଷ୍ମୀ। ଅପରାହ୍ନ 2ଟାରୁ ଆରମ୍ଭ ହୋଇଥିବା ଭସାଣି ଉତ୍ସବରେ ଭସାଣିଟି ସ୍ମେଲ୍ଟର ମେନ୍ ଗେଟ୍ଠାରୁ ଆରମ୍ଭ ହୋଇ ସିପିପି ଛକ ପର୍ଯ୍ୟନ୍ତ ଯାଇଥିଲେ। ଯେଉଁ ପୂଜା କମିଟି ପ୍ରଥମେ ମେନ୍ ଗେଟ୍କୁ ନିଜର ସମସ୍ତ ସରଞ୍ଜାମ ଧରି ପହଞ୍ଚିଥିଲେ, ସେମାନେ ସେହି କ୍ରମରେ ଭସାଣିରେ ପର୍ଯ୍ୟାୟକ୍ରମରେ ଯାଇଥିଲେ। ଭସାଣିରେ ଡିଜେକୁ ବାରଣ କରାଯାଇଥିଲା ବେଳେ ବିଭିନ୍ନ କମିଟି ପକ୍ଷରୁ ପାରମ୍ପରିକ ବାଦ୍ୟ, ଅଘୋରୀ ନାଚ, ଆଦିବାସୀ ନାଚ, ନାଗ ନାଗୁଣୀ, ଲାଉଡ଼ବାଡ଼ି ନୃତ୍ୟ, ବ୍ୟାଣ୍ଡ ବାଜାରେ ମାଙ୍କୁ ମେଲାଣି ଦିଆଯାଇଛି। ଏବର୍ଷ ମୁଖ୍ୟ ଆକର୍ଷଣ ସାଜିଥିଲା ସାହାରା କ୍ଲବ ପକ୍ଷରୁ କଲିକତାରୁ ଆସିଥିବା ବଙ୍ଗୀୟ ନୃତ୍ୟକୁ ଓ ନକଲି ମୋଦି, ଅବିକଳ ମୋଦି ଭଳି ଦେଖାଯାଉଥିବା ବ୍ୟକ୍ତିଙ୍କୁ ଦେଖିବାକୁ ଲୋକଙ୍କ ମଧ୍ୟରେ ଅଧିକ ଆଗ୍ରହ ଥିଲା।